ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ହେଉଛି ଆସନ୍ତୁ ଆଜିର ସକାଳର 20ଟା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ସୋଲାର ପମ୍ପରେ ଚାଷୀଙ୍କୁ ମିଳିବ 90% ସବସିଡ଼ି। କେନ୍ଦ୍ର ସରକାରଙ୍କର ଚାଷୀମାନଙ୍କୁ ଚାଷ ଜମିରେ ଜଳସେଚନ ପାଇଁ ସୌର ପମ୍ପ ଯୋଗାଇ ଦେଇଛନ୍ତି, ଯାହାଦ୍ୱାରା ସେମାନେ 24 ଘଣ୍ଟା ଜଳସେଚନ ସୁବିଧା ପାଇପାରିବେ ଏବଂ ଅତିରିକ୍ତ ବିଦ୍ୟୁତ ଉତ୍ପାଦନରୁ ମଧ୍ୟ ରୋଜଗାର କରିପାରିବେ। ତା ସହିତ ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଚାଷୀମାନଙ୍କୁ 32 ଲକ୍ଷ ସୌର ପମ୍ପ ଯୋଗାଇ ଦେବା ଲକ୍ଷ୍ୟ ରଖିଛନ୍ତି, ଯେଉଁଥିରେ ଚାଷୀମାନଙ୍କୁ 90% ପର୍ଯ୍ୟନ୍ତ ସବସିଡ଼ିର ସୁବିଧା ଯୋଗାଇ ଦିଆଯିବ। ତା ସହିତ କ'ଣ ରହିଛି, ରାଜ୍ୟ ଚାଷୀମାନେ ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ସି ଅଧୀନରେ ସୌର ପମ୍ପ ପାଇ ଆବେଦନ କରିପାରିବେ। ଯଦି ଆପଣମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନେ କେମିତି ଆବେଦନ କରିବେ ମୁଁ ଆପଣମାନଙ୍କୁ କହିନେବି। ତା ସହିତ ଏଥିପାଇଁ ସେମାନଙ୍କୁ ଅନଲାଇନରେ ଆବେଦନ କରିବା ପାଇଁ ପଡ଼ିବ ବୋଲି କୁହାଯାଉଛି। ତା ସହିତ ପରବର୍ତ୍ତୀ ଖବର କ'ଣ ରହିଛି ମୁଁ ଆପଣଙ୍କୁ କହିନେଉଛି। କମିଲା ରୋଷେଇ ଗ୍ୟାସ୍ ଦାମ ଦର। କ'ଣ କମିଲା ମୁଁ ଆପଣଙ୍କୁ କହିନେଉଛି। ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ଦେଶରେ ଗ୍ୟାସ୍ ଦର ଦିନକୁ ଦିନ ବୃଦ୍ଧି ପାଇବା ପରେ ଲାଗିଛି, ଯାହାକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଛି। ତେବେ ଦେଶରେ ଗ୍ୟାସ୍ ଦର ବୃଦ୍ଧି କାରଣରୁ ସାଧାରଣ ଖାଉଟିମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏମିତି ଘରୋଇ ଗ୍ୟାସ୍ ଦର ବୃଦ୍ଧି କାରଣରୁ ଲୋକମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତା ସହିତ ପ୍ରତ୍ୟେକ ମାସର ପହିଲାରୁ ପ୍ରତ୍ୟେକ ନିୟମରେ କିଛି ପରିବର୍ତ୍ତନ ଆସୁଥିବାରୁ ଲୋକମାନେ ବି ଅସନ୍ତୋଷ ପ୍ରକାଶ କରୁଛନ୍ତି ବୋଲି କୁହାଯାଉଛି। ତେବେ ଆଜି ହେଉଛି ଏପ୍ରିଲ 1 ତାରିଖ, ଆଉ ବର୍ତ୍ତମାନର ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି କମର୍ସିଆଲ LPG ଦରକୁ ନେଇକି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଆଜି କମିଲା କମର୍ସିଆଲ ସିଲିଣ୍ଡରର ଦର। 19 କେଜି କମର୍ସିଆଲ LPG cylinder ଦର କମିଲା। 91 ଟଙ୍କା 50 ପଇସା ଦର କମିଥିବା ନେଇ ଏବେ ସୂଚନା ମିଳୁଛି। ତ ଆପଣମାନେ ବି ଯଦି ସିଲିଣ୍ଡର କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ଆପଣମାନେ କିଣିପାରିବେ, ବହୁତ ଶସ୍ତା ହେଇଯାଇଛି। ପରବର୍ତ୍ତୀ ଖବର କ'ଣ ରହିଛି ତ ମୁଁ ଆପଣଙ୍କୁ କହିନେଉଛି। ଜିଓ ଆଣିଲା ବଢ଼ିଆ ଅଫର୍, ଏବେ 100 ଟଙ୍କାର ପ୍ଲାନ୍ରେ ମିଳିବ 299 ଟଙ୍କାର ପ୍ଲାନ୍ର ଫାଇଦା। ରିଲାଏନ୍ସ ଜିଓ ଦେଶରେ 49 କୋଟିରୁ ଅଧିକ ମୋବାଇଲ ୟୁଜର୍ସଙ୍କ ପାଇଁ ନେଇ ଆସିଛି ଖୁସି ଖବର। ଜିଓ ପକ୍ଷରୁ ଏକ ଜବରଦସ୍ତ ପ୍ଲାନ୍ ଉପସ୍ଥାପନ କରାଯାଇଛି। ଜିଓ ଏବେ ଏପରି ଏକ ଅଫର୍ ଆଣିଛି, ଯେଉଁଥିରେ କମ୍ପାନୀ କମ୍ ମୂଲ୍ୟରେ ପ୍ଲାନ୍ରେ ମହଙ୍ଗା ରିଚାର୍ଜ ପ୍ଲାନ୍ର ଫାଇଦା ଦେଉଛି। ଜିଓ ଏବେ ନିଜ ୟୁଜର୍ସଙ୍କୁ 100 ଟଙ୍କାର ପ୍ଲାନ୍ରେ 299 ଟଙ୍କାର ଅଫର୍ ପ୍ରଦାନ କରୁଛି। ତ ଆପଣମାନେ ବି ଯଦି ଜିଓ ୟୁଜର୍ ହୋଇଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆଣିଛନ୍ତି ରିଲାଏନ୍ସ ଜିଓ କମ୍ପାନୀ। ତ ଆପଣମାନେ ଖୁବ୍ କମ୍ ଟଙ୍କାରେ ଆପଣମାନେ ଅଧିକ ବେନିଫିଟ୍ ପାଇପାରିବେ। ରିଲାଏନ୍ସ ଜିଓ ଦେଶର ନମ୍ବର 1 ଟେଲିକମ୍ କମ୍ପାନୀ। ଜିଓରେ ସର୍ବାଧିକ ସଂଖ୍ୟକ ୟୁଜର୍ସ ଏବଂ ସର୍ବାଧିକ ସଂଖ୍ୟକ ରିଚାର୍ଜ ପ୍ଲାନ୍ ଅପସନ୍ ଅଛି। ୟୁଜର୍ସଙ୍କ ସୁବିଧା ପାଇଁ ଜିଓ ଏହାର ଏଠାରେ ଆପଣଙ୍କର ପୋର୍ଟଫୋଲିଓକୁ ବିଭିନ୍ନ କାଟାଗୋରୀରେ ବିଭକ୍ତ କରିଛନ୍ତି ବୋଲି କୁହାଯାଉଛି। ତ ଆପଣମାନେ ତ ଜାଣିପାରିଲେ। ତ ଆପଣମାନେ ଯଦି ଜିଓ ୟୁଜର୍ ହେଉଛନ୍ତି, ଆପଣମାନେ ଏବେ କମ୍ ଟଙ୍କାରେ ରିଚାର୍ଜ କରିପାରିବେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ। କ'ଣ ରହିଛି ତ ଦିନରେ ଅସହ୍ୟ ଗୁଳୁଗୁଳି, ରାତିରେ କାଳବୈଶାଖୀ। 28ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ତ କ'ଣ ରହିଛି ଅପଡ଼େଟ୍ ମୁଁ ଆପଣଙ୍କୁ କହିନେଉଛି। ମେ ମାସ ଶେଷ ବେଳକୁ ଉତ୍ତର ବଙ୍ଗୋପସାଗର ଉପରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗେଇବା ସହିତ ଏହା ପ୍ରଭାବରେ କେନ୍ଦ୍ରୀୟ ଓ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି କୁହାଯାଉଛି। ସମ୍ଭବତଃ 28 ଓ 29 ତାରିଖ ବେଳକୁ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି କୁହାଯାଉଛି। ଭାରତୀୟ ପାଣିପାଗ ବିଭାଗ ବିସ୍ତାରିତ ଆକଳନ କରି ଏଭଳି ଚିତ୍ର ଆଙ୍କିଛି। ତ ଏଠାରେ ଆପଣଙ୍କର IMDର ବିସ୍ତାରିତ ଆକଳନ ଅନୁସାରେ ମେ ମାସ ତୃତୀୟ ସପ୍ତାହ ମାନେ 22ରୁ 28 ତାରିଖରେ ମୌସୁମୀ କେରଳ ଛୁଇଁପାରେ ବୋଲି କୁହାଯାଉଛି। ଏହି ସମୟରେ ମୌସୁମୀ ବାୟୁ ଉତ୍ତର ପୂର୍ବ ରାଜ୍ୟକୁ ମଧ୍ୟ ଅଗ୍ରସର ହୋଇପାରେ ବୋଲି କୁହାଯାଉଛି। 15ରୁ 21 ତାରିଖ ଭିତରେ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ହେଇପାରେ। ତ ଆଜି ହେଉଛି ଆପଣଙ୍କର 17 ତାରିଖ। ଆପଣମାନେ ତ ଆଗରୁ ଯଦି ଆପଣମାନେ ତ ଜାଣିଥିବେ, 15ରୁ 21 ଭିତରେ ଆପଣଙ୍କର ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି କୁହାଯାଉଛି। 22ରୁ 28 ତାରିଖ ଭିତରେ ବର୍ଷା ପରିମାଣ ବଢ଼ିପାରେ ବୋଲି କୁହାଯାଉଛି। ତ ଆପଣମାନେ ତ ଜାଣିପାରିଲେ। ତ ଆପଣମାନେ ତାପରେ ଖବର କ'ଣ ରହିଛି? ତ ହିତାଧିକାରୀଙ୍କୁ ରାସନ କାର୍ଡ଼ ବାଣ୍ଟିଲେ ମନ୍ତ୍ରୀ। ତ କ'ଣ ରହିଛି? ତ ଏଠାରେ ଆପଣଙ୍କର ବ୍ଲକ ସଭାଗୃହ ପରିସରରେ ରାସନ କାର୍ଡ଼ ବାଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗାଇ ଦେଇ ପ୍ରଥମ ପର୍ଯ୍ୟାୟରେ 30 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ଼ ବଣ୍ଟନ କରିଥିଲେ। ବ୍ଲକ ଯୋଗାଣ ଅଧିକାରୀ ରଞ୍ଜନ କୁମାର ନାୟକଙ୍କୁ କହିବା ଅନୁସାରେ ଏପର୍ଯ୍ୟନ୍ତ 107 ଜଣ ନୂଆ ହିତାଧିକାରୀ ଚୟନ ହୋଇଛନ୍ତି। ତାପରେ କ'ଣ ରହିଲା? ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ ସମସ୍ତ ହିତାଧିକାରୀ ଚୟନ କରି କାର୍ଡ଼ ବଣ୍ଟନ କରାଯିବ ବୋଲି କୁହାଯାଉଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ରୀନା ରାଣୀ ଖଟୁଆ, ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ବିଶ୍ୱଭୂଷଣ କର, ବ୍ଲକ ସହକାରୀ ମନ୍ତ୍ରୀ ସଚିଦାନନ୍ଦ ମାଦେଳି ଯୋଗ ଦେଇଥିଲେ। ଶେଷରେ ଏଠାରେ ଆପଣଙ୍କର ପରୁଖୋଜ ସରପଞ୍ଚ ରତିକାନ୍ତ ସାହୁ ମଧ୍ୟ ଏଠାରେ ଯୋଗଦାନ ଦେଇଥିଲେ ବୋଲି କୁହାଯାଉଛି। ତାପରେ ରହିଲା ଆପଣଙ୍କର ପରବର୍ତ୍ତୀ ଖବର, ଆମେରିକା ଚୀନ ପାଇଁ ଖସିଗଲା ସୁନା ଦର, ଆଗକୁ ଆହୁରି କମିବ। ତ କ'ଣ ରହିଛି? ନିକଟ ସୁନା ଦର ସର୍ବାକାଳୀନ ରେକର୍ଡ଼ ପାର କରିଥିଲା। 10 ଗ୍ରାମକୁ ସୁନାକୁ 1 ଲକ୍ଷ ଟଙ୍କା ଯାଇ ପହଞ୍ଚିଥିଲା, ଯାହା ସୁନା ପ୍ରେମୀଙ୍କୁ ହତାଶ କରିଥିଲା। ହେଲେ ଏବେ ପୁଣି ଥରେ ସୁନା ଦର ଖସିବାରେ ଲାଗିଛି। ଆଉ ଏହାର କାରଣ କୁହାଯାଇଛି ଆମେରିକା ଚୀନ ଭିତରେ ଚାଲିଥିବା ବାଣିଜ୍ୟ ବିବାଦର ଅବସାନ। ବର୍ତ୍ତମାନ 10 ଗ୍ରାମ ସ୍ଥାନକୁ 92,000 ଟଙ୍କା ତଳକୁ ଖସିଛି। ତ ପୂର୍ବରୁ ଆପଣମାନେ ତ ଜାଣିଥିବେ, 92 ଆପଣଙ୍କର ଥିଲା, ଏବେ ପୂର୍ବରୁ ଆପଣଙ୍କର 1 ଲକ୍ଷ ଟଙ୍କା ଛୁଇଁଥିଲା ବୋଲି କୁହାଯାଉଛି। ଆଗକୁ ଆହୁରି ଯଥେଷ୍ଟ ସୁନା ଦର ଖସିବାରେ ସମ୍ଭାବନା ଥିବା ବିଶେଷଜ୍ଞମାନେ ଆକଳନ କରିଛନ୍ତି। ଆମେରିକା ଚୀନ ବାଣିଜ୍ୟ ଚୁକ୍ତିର ପ୍ରଭାବ। ଆମେରିକା ଓ ଚୀନ ଏକ ପାରସ୍ପରିକ ବୁଝାମଣା ଅଧୀନରେ 90 ଦିନ ପାଇଁ ପରସ୍ପରରେ ସାମଗ୍ରୀ ଉପରେ ଲାଗୁ ଶୁଳ୍କ ହ୍ରାସ କରିଛନ୍ତି। ଏହା ଫଳରେ ନିବେଶକମାନେ ସୁରକ୍ଷିତ ନିବେଶ ଅର୍ଥାତ୍ ସୁନାଠାରୁ ମୁହାଁ ଫେରାଇ ରିସ୍କ ଏସେଟ୍ ଆଡ଼କୁ ମୁହାଁଇଛନ୍ତି। ଅନ୍ୟପଟେ ଡଲାର ଇଣ୍ଡେକ୍ସ ବର୍ତ୍ତମାନ ଲଗାତାର ଚତୁର୍ଥ ସପ୍ତାହ ପାଇଁ ମଜବୁତ ହେଉଛି, ଯାହା ଅନ୍ୟ ମୁଦ୍ରା ଧାରଣକାରୀଙ୍କ ପାଇଁ ସୁନାକୁ ଅଧିକ ମହଙ୍ଗା କରୁଛି। ଫଳରେ ସୁନାର ଚାହିଦା ହ୍ରାସ ପାଉଛି। ଏହା ଆନ୍ତର୍ଜାତୀୟ ବଜାରରେ ମଧ୍ୟ ସୂଚନା ମୂଲ୍ୟର ହ୍ରାସ ଏକ କାରଣ ହୋଇଛି ବୋଲି କୁହାଯାଉଛି। ତ ପରବର୍ତ୍ତୀ ଖବର ମୁଁ ଆପଣ କହିନେଉଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2.0ର ଶୁଭାରମ୍ଭ। ତ କ'ଣ ରହିଛି, ମୁଁ ଆପଣଙ୍କୁ କହିନେଉଛି। ପୁରୀ ପୌରାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2.0ର ଶୁଭାରମ୍ଭ ଆଜି ଅପରାହ୍ନରେ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର ଯୋଗଦେଇ ନିଜର ଘରଟିଏ ସମସ୍ତଙ୍କ ସ୍ୱପ୍ନ ଥାଏ କହିଥିଲେ। ପରପିଢ଼ି ପାଇଁ ଏହା ଏକ ସମ୍ବଳ। ଏହି ସ୍ୱପ୍ନକୁ ସାକାର ପାଇଁ ଆଜିଠାରୁ ପୁରୀ ସହରାଞ୍ଚଳରେ ପ୍ରକ୍ରିୟା ଆରମ୍ଭ ହେଉଛି। ଉପଯୁକ୍ତ ଆବେଦନକାରୀ ଅନଲାଇନ୍ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ 2.0 ପାଇଁ ଆବେଦନ କରିପାରିବେ। ଏଗୁଡ଼ିକ ଯାଞ୍ଚ ପରେ ସେମାନଙ୍କୁ କାର୍ଯ୍ୟାଦେଶ ଦିଆଯିବ। ତେଣୁ ଏହାକୁ ନିଷ୍ଠାର ସହ ନିଜ ଶ୍ରମଦାନ କରି ନିଜର ଘରଟିଏ ବନାନ୍ତୁ। ତତ୍ସହିତ ନିର୍ଦ୍ଧାରିତ 4 ମାସ ଓ 6 ମାସ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ କରି ଯଥାକ୍ରମେ 20,000, 10,000 ଅର୍ଥ ରାଶି ହାସଲ କରନ୍ତୁ ବୋଲି ଡକ୍ଟର ପାତ୍ର ଆହ୍ୱାନ ଦେଇଥିଲେ। ତ ଆପଣମାନେ ତ ଜାଣିପାରିଲେ, ଯଦି ଆପଣମାନେ ବି ମାଗଣାରେ ଘର ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ନିଷ୍ଠାର ସହିତ ଯାହା ଯାହା ଆବେଦନ କରିବା ପାଇଁ କୁହାଯାଇଛି, ଯାହା ଯାହା ଅଛି, ତ ଆପଣମାନେ ସେସବୁକୁ ଫଲୋ କରନ୍ତୁ। ଆପଣମାନେ ସମ୍ପୂର୍ଣ୍ଣ ଘର ପାଇପାରିବେ, ସମ୍ପୂର୍ଣ୍ଣ ଟଙ୍କା ମଧ୍ୟ ପାଇପାରିବେ। ତା ସହିତ କ'ଣ ରହିଛି? ତ ପରବର୍ତ୍ତୀ ଖବର, ଏହା ହୋଇପାରେ କୋଲକାତା ଏବଂ ବାଙ୍ଗାଲୋର ପ୍ଲେ 11, ଜାଣନ୍ତୁ ପିଚ୍ ରିପୋର୍ଟ। ତ କ'ଣ ରହିଛି? ଆଇପିଏଲ୍ ଆହୁରି 17ଟି ମ୍ୟାଚ୍ ବାକି ଅଛି। ଟୁର୍ଣ୍ଣାମେଣ୍ଟରେ ବାକି ମ୍ୟାଚ୍ 17 ମଇରୁ ଆରମ୍ଭ ହେବା ପାଇଁ ଯାଉଛି। ନିଲମ୍ବନ ପରେ ଆଇପିଏଲ୍ର ପ୍ରଥମ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଏବଂ କୋଲକାତା ନାଇଟ୍ ରାଇଡର ମଧ୍ୟରେ ଖେଳାଯିବ ବୋଲି କୁହାଯାଉଛି। ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଯେହେତୁ ଆପଣଙ୍କର ଇଣ୍ଡିଆ ପାକିସ୍ତାନ ଯେତେବେଳେ ବି ଯୁଦ୍ଧ ଚାଲିଥିଲା, ସେହି ସମୟରେ ଆପଣଙ୍କର ଆଇପିଏଲ୍କୁ ରଦ୍ଦ କରାଯାଇଥିଲା, କିନ୍ତୁ ଏବେ ପୁନର୍ସ୍ଥାପିତ କରାଯିବ ବୋଲି କୁହାଯାଉଛି। ତ ଆପଣମାନେ ଏଇ ଯେଉଁ ଫାଷ୍ଟ ମ୍ୟାଚ୍ ଆପଣଙ୍କର 17 ତାରିଖ ଦିନ ହେବ, ତ 17 ମଇରେ କେଉଁମାନଙ୍କର ଫାଷ୍ଟ ମ୍ୟାଚ୍ ହେବ? ତ ପ୍ରଥମ ମ୍ୟାଚ୍ ଆପଣଙ୍କର ଆରସିବି, ତା ସହିତ ଆପଣଙ୍କର କୋଲକାତା ନାଇଟ୍ ରାଇଡର ହୋଇପାରେ ବୋଲି କୁହାଯାଉଛି। ତା ସହିତ କ'ଣ ରହିଛି ପରବର୍ତ୍ତୀ ଖବର, ମୁଁ ଆପଣଙ୍କୁ କହିନେଉଛି। ତ ପିଲାଙ୍କ ପାଠପଢ଼ାରେ ଖର୍ଚ୍ଚ ହେବନି ଏକ ବି ଟଙ୍କା, ଏହି ସରକାରୀ ଯୋଜନାରେ ଉଠାଇ ପାରିବେ ଲାଭ। ଯଦି ଆପଣମାନଙ୍କର ପିଲା ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଅର୍ଥ ନାହିଁ, ତାହେଲେ ଆପଣମାନେ କେମିତି ଆପଣଙ୍କର ପିଲାକୁ ଉଜ୍ଜଳ ଭବିଷ୍ୟତ ପାଇଁ ଆପଣଙ୍କୁ ପଢ଼େଇ ପାରିବେ? ତ କ'ଣ ରହିଛି? ବିଗତ କିଛି ବର୍ଷରେ ସ୍କୁଲର ଫିସ୍ ତ କ'ଣ ରହିଛି? ସ୍କୁଲର ଫିସ୍ ବହୁତ ତ ବଢ଼ିଯାଇଛି, ତ ଅଭିଭାବକମାନେ ପିଲାଙ୍କୁ ପଢ଼ାଇବା ଲାଗି ଅସମର୍ଥ ଅନୁଭବ କରୁଛନ୍ତି। ତ ସେଇଥିପାଇଁ ଦେଶରେ ଅନେକ ମାଗଣା ସରକାରୀ ଯୋଜନା ଆରମ୍ଭ ହୋଇଯାଇଛି। ଏହାଦ୍ୱାରା ଭାରତରେ ପ୍ରତି ଶିଶୁ ସାକ୍ଷର ହେବାର ସ୍ୱପ୍ନ ହାସଲ କରିପାରିବେ। ଏହି ଯୋଜନା ପାଇଁ କିଛି ସର୍ତ୍ତ ମଧ୍ୟ ଧାର୍ଯ୍ୟ କରାଯାଇଛି। ତ କ'ଣ ରହିଛି? ସର୍ବଶିକ୍ଷା ଅଭିଯାନ SSI Bharat ସରକାରଙ୍କ ବ୍ୟାପକ ଏବଂ ଏକୀକୃତ ଏଜୁକେସନ୍ ପ୍ରଦାନ କରିଥାଏ। 2001 2002ରେ ସମସ୍ତ ରାଜ୍ୟ ସରକାର ଏବଂ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ସହ ପାର୍ଟନରସିପ୍ରେ ଏହାର ଆରମ୍ଭ କରାଯାଇଥିଲା। ସର୍ବଶିକ୍ଷା ଅଭିଯାନ ଉଦ୍ଦେଶ୍ୟ 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁକୁ ପ୍ରାଥମିକ ଶିକ୍ଷା ପ୍ରଦାନ କରାଯିବ ବୋଲି କୁହାଯାଉଛି। କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଯୋଜନା ଭାରତ ସରକାର KGBV ଯୋଜନାକୁ ଜୁଲାଇ 2004ରେ ଆରମ୍ଭ କରିଥିଲେ। ତା ସହିତ ଏହାର ଉଦ୍ଦେଶ୍ୟ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଅନ୍ୟାନ୍ୟ ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ ସମୁଦାୟରେ ଛାତ୍ରଛାତ୍ରୀଙ୍କ ପାଇଁ ଏକ ରେସିଡେଣ୍ଟିଆଲ ସ୍କୁଲ ସ୍ଥାପନ କରାଯାଇଛି। ତାହାଦ୍ୱାରା 10 18 ବର୍ଷର ଝିଅମାନଙ୍କୁ ଆବଶ୍ୟକ ମୁତାବକ ଢାଞ୍ଚା ଏବଂ କ୍ୱାଲିଟି ଏଜୁକେସନ୍ ପ୍ରଦାନ କରାଯିବ ବୋଲି କୁହାଯାଉଛି। ତା ସହିତ ରହିଲା କ'ଣ ପରବର୍ତ୍ତୀ ଖବର, ମୁଁ ଆପଣଙ୍କୁ କହିନେଉଛି। କୃଷି ଓଭରସିୟରଙ୍କ ମାନଙ୍କ ମାସିକ ଗସ୍ତ ଭତ୍ତା 450 ଟଙ୍କାରୁ 1500 ଟଙ୍କାକୁ ବୃଦ୍ଧି। ଯଦି ଆପଣମାନେ ବି କୃଷି ଓଭରସିୟର ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାହିଁକିନା କୃଷି ଓଭରସିୟରମାନଙ୍କ ମାସିକ ଗସ୍ତ ଭତ୍ତା 450 ଟଙ୍କାରୁ 1500 ଟଙ୍କାକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ସୂଚନାଯୋଗ୍ୟ ଯେ କୃଷି ଓଭରସିୟରଙ୍କ ମାନଙ୍କୁ ଅତି କମ୍ରେ 20 ଦିନ ଗସ୍ତ କରିବା ପାଇଁ ପଡ଼ିଥାଏ। ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଯଦି ଆପଣମାନେ ବି କୃଷି ଓଭରସିୟର ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣଙ୍କର ଯେଉଁ ଗସ୍ତ ଭତ୍ତା 450 ଟଙ୍କା ଥିଲା, ଏବେ ଚେଞ୍ଜ ହେଇକି ଆପଣଙ୍କର 1500 ଟଙ୍କା ହେଇଯାଇଛି। ତ ପୂର୍ବରୁ ସେମାନଙ୍କ ମାସିକ ଗସ୍ତ ଭତ୍ତା 300 ଟଙ୍କା ଥିବାବେଳେ 2023ରେ 450 ଟଙ୍କାକୁ ବୃଦ୍ଧି କରାଯାଇଥିଲା, କିନ୍ତୁ ଏବେ ତାହା 1500 ଟଙ୍କା ବୃଦ୍ଧି ହେଇଯାଇଛି। ଯେଉଁମାନେ ବି କୃଷି ଓଭରସିୟର ଅଛନ୍ତି, ତ ଆପଣମାନେ ଖୁସି ହୁଅନ୍ତୁ, ଆପଣଙ୍କର ଭତ୍ତା ଏବେ ଇନକ୍ରିଜ୍ ହେଇଯାଇଛି। ତା ସହିତ କ'ଣ ରହିଛି ପରବର୍ତ୍ତୀ ଖବର, ମୁଁ ଆପଣଙ୍କୁ କହିନେଉଛି। ପରବର୍ତ୍ତୀ ଖବର ଆସୁଛି, କୋଭିଡ଼-19ର ନୂଆ ଲହର, ଦ୍ରୁତ ସଂକ୍ରମଣ ସହ ହେଉଛି ଅଧିକ ମୃତ୍ୟୁ, ଭାରତ ପାଇଁ ଚେତାବନୀ। ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ଭାଇରସ ମହାମାରୀ ପୁଣି ଥରେ ଏସିଆକୁ ଲେଉଟି ଆସୁଛି। ହଂକଂ ଓ ସିଙ୍ଗାପୁର ଭଳି ଦେଶମାନଙ୍କରେ କୋଭିଡ଼-19 ମାମଲାରେ ଅଚାନକ ବୃଦ୍ଧି ଦେଖାଯାଇଛି। ଫଳରେ ସ୍ୱାସ୍ଥ୍ୟ ଏଜେନ୍ସିମାନେ ସତର୍କ ହୋଇଯାଆନ୍ତି। ବିଶେଷଜ୍ଞ ଅନୁସାରେ ଏହା ସମ୍ଭବତଃ ନୂଆ ଲହରରେ ଚେତାବନୀ ହୋଇପାରେ ବୋଲି କୁହାଯାଉଛି। ଏଥିପାଇଁ ବିଶେଷଜ୍ଞମାନେ ଭାରତକୁ ମଧ୍ୟ ସତର୍କ କରିଛନ୍ତି। ହଂକଂ ସ୍ୱାସ୍ଥ୍ୟ ସଂରକ୍ଷଣ କେନ୍ଦ୍ରର ସଂକ୍ରାମକ ରୋଗ ବିଭାଗ ମୁଖ୍ୟ ଡକ୍ଟର ଆଲବର୍ଟ ୱଙ୍କ ଅନୁସାରେ ସହରରେ କୋଭିଡ଼ ସଂକ୍ରମଣ ସ୍ତରରେ ଦ୍ରୁତ ବୃଦ୍ଧି ପାଇବାରେ ଲାଗିଛି ବୋଲି କୁହାଯାଉଛି। ସେ କହିଛନ୍ତି ଯେ ପଜିଟିଭ୍ ହାର ବର୍ଷକ ମଧ୍ୟରେ ଉଚ୍ଚତମ ସ୍ତରକୁ ପହଞ୍ଚି ଯାଇଛି ଓ ଜଟିଳ ମାମଲା ସହିତ ମୃତ୍ୟୁ ହାର ମଧ୍ୟ ବୃଦ୍ଧି ହୋଇଛି। 3 ମେରେ ସମାପ୍ତ ସପ୍ତାହରେ 31ଟି ମାମଲା ସାମ୍ନାକୁ ଆସିଥିଲା, ଯାହା ଗତ ମାସ ତୁଳନାରେ ସର୍ବାଧିକ। ସ୍ୱାସ୍ଥ୍ୟ ବିଭାଗ ଏହାକୁ ଏକ ସତର୍କତା ସଂକେତ ମନେ କରୁଛି। ତ ଆପଣମାନେ ବି ସତର୍କ ସାବଧାନ ସହିତ ରୁହନ୍ତୁ। ଯଦି ଆପଣମାନେ ବି ସିଙ୍ଗାପୁରରେ ଯିଏ ବି ବାସିନ୍ଦା ଅଛନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତ ଆପଣମାନେ କ'ଣ କରିବେ? ସବୁବେଳେ ମାସ୍କ, ସବୁବେଳେ ଆପଣଙ୍କର ହାତକୁ କ୍ଲିନ୍ କରିବେ। ସବୁ ଆପଣମାନେ କ୍ଲିନ୍ରେ ରୁହନ୍ତୁ ଆଉ ସେଫ୍ରେ ରୁହନ୍ତୁ ଆଉ ସେଫ୍ଟିରେ ରୁହନ୍ତୁ ଆଉ ଆପଣଙ୍କୁ କରୋନା ଭାଇରସକୁ ଆପଣମାନେ ଦୂରେଇ ରୁହନ୍ତୁ। ତ ପରବର୍ତ୍ତୀ ଖବର କ'ଣ ରହିଛି, ମୁଁ ଆପଣଙ୍କୁ କହିନେଉଛି। ଆଧାର କାର୍ଡ଼ରେ ତ୍ରୁଟି ପାଇଁ 17 ମାସ ଧରି ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ 75 ବର୍ଷୀୟ ବୃଦ୍ଧା, ସାମ୍ନାକୁ ଆସିଲା ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା। ତ କ'ଣ ରହିଛି? ଯଦି ଆପଣମାନେ ବି ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀ ଆଉ ଆପଣମାନେ ବି ଏମିତି ଅଧିକ ବୟସ ଅଛି, କିନ୍ତୁ ଆପଣମାନେ ବି ଅଧିକ ଭତ୍ତା ପାଉନାହାନ୍ତି, ତ ଆପଣଙ୍କ କ'ଣ ରହିଛି ମୁଁ ଆପଣଙ୍କୁ କହିନେଉଛି। ଆଧାର କାର୍ଡ଼ରେ ତ୍ରୁଟି ପାଇଁ 17 ମାସ ଧରି ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ 75 ବର୍ଷୀୟ ବୃଦ୍ଧା, ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ଏବଂ ସାମ୍ନାକୁ ଆସିଛି ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଧୀନରେ ଥିବା ଜଜେସପାଙ୍ଗା ପଞ୍ଚାୟତର ଲଦଡ଼ି ଇପିରିପାଙ୍ଗା ଗାଁରୁ। ତା ସହିତ କ'ଣ ରହିଛି?
ଗାଁର ଚମ୍ପା ଦିଗାଲ ନାମକ ଜଣେ ବୃଦ୍ଧାଙ୍କୁ 60 ବର୍ଷ ପରେ ଯୋଗ୍ୟ ହିତାଧିକାରୀ ଭାବରେ ମଧୁବାବୁ ପେନ୍ସନ୍ ମିଳି ଆସୁଥିଲା। ଗତ 2 ବର୍ଷ ତଳେ ଭତ୍ତା ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ସଂଯୋଗକରଣ ପ୍ରକ୍ରିୟା ମଧ୍ୟରେ ତାଙ୍କର ଆଧାର କାର୍ଡ଼ର ତ୍ରୁଟି ଯୋଗୁଁ ଭତ୍ତା ପାଇବାରୁ ସେ ବଞ୍ଚିତ ହୋଇଥିଲେ। ଭତ୍ତା ପାଇବା ତାଲିକାରେ ତାଙ୍କ ନାଁ ରହିଥିଲେ ମଧ୍ୟ ବୃଦ୍ଧା ଜଣକ ପ୍ରାୟ 17 ମାସ ପର୍ଯ୍ୟନ୍ତ ଭତ୍ତା ପାଇପାରି ନାହାନ୍ତି। ତ ଆପଣମାନେ ବି ଯଦି ଏମିତି ଆପଣଙ୍କର ବି ଭୁଲ ଅଛି, ଆପଣଙ୍କର ଯିଏ ବି ଜିଲ୍ଲା କର୍ତ୍ତୃପକ୍ଷ କିମ୍ବା ଆପଣଙ୍କର ବ୍ଲକ କର୍ତ୍ତୃପକ୍ଷକୁ ଯାଇକି ଆପଣମାନେ ପରାମର୍ଶ ନିଅନ୍ତୁ। ଆପଣଙ୍କର ଯାହା ବି ତ୍ରୁଟି ଅଛି, ସେମାନଙ୍କୁ ରିକ୍ୱେଷ୍ଟ କରନ୍ତୁ। ଆପଣଙ୍କର ଭତ୍ତା ପାଉନଥିଲେ ଆପଣମାନେ ଭତ୍ତା ପାଇପାରିବେ। ତା ସହିତ କ'ଣ ରହିଛି ପରବର୍ତ୍ତୀ ଖବର, ମୁଁ ଆପଣଙ୍କୁ କହିନେଉଛି। ପରବର୍ତ୍ତୀ ଖବର, ପୁଣି 1200 ଟଙ୍କା ବୃଦ୍ଧି ହେଲା ସୁନା ଦର। ଜାଣନ୍ତୁ କେତେ କ୍ୟାରେଟ୍ ସୁନା ପାଇଁ କେତେ ରହିଛି ଦର। ତ ବଢ଼ୁଛି ସୁନା ଦର। ଉଭୟ 22 ଓ 24 କ୍ୟାରେଟ୍ ବିଶିଷ୍ଟ ସୁନା ଦର ବଢ଼ୁଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା 96,130 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 87,200 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 95,130 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ର ସୁନା ମୂଲ୍ୟ 87,200 ଟଙ୍କାକୁ ପହଞ୍ଚିଛି ବୋଲି କୁହାଯାଉଛି। ତା ସହିତ ମୁମ୍ବାଇରେ 24 କ୍ୟାରେଟ୍ ମୂଲ୍ୟ 95,130 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ର ମୂଲ୍ୟ 87,200 ଟଙ୍କା ରହିଛି। ସେହିପରି ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 95,280 ଟଙ୍କା ଥିଲାବେଳେ 22 କ୍ୟାରେଟ୍ର ମୂଲ୍ୟ 87,350 ଟଙ୍କା ରହିଛି ବୋଲି କୁହାଯାଉଛି। ତ ଆପଣମାନେ ତ ଜାଣିପାରିଲେ, ଇଏ ଥିଲା କେତେଟା ଦେଶ ବିଦେଶର ସକାଳର କେତେଟା ତାଜା ଖବର। ଯଦି ଆପଣମାନଙ୍କୁ ବି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନେ କ'ଣ କରିବେ? ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସୁଥିଲେ ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ, ଯାହା ସାହାଯ୍ୟରେ ଆପଣମାନେ ସକାଳର ସବୁଠାରୁ ତାଜା ଖବର ଆପଣମାନେ ଏହି ଚ୍ୟାନେଲରେ ପାଇପାରିବେ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖୁଥାନ୍ତୁ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଚନ୍ଦନ ଆପଣଙ୍କ ପାଇଁକି ନେଇକି ଆସିଛି ଆଜିର ସକାଳର କେତୋଟି ତାଜା ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ପ୍ରଥମ ଖବର, ରାସନ କାର୍ଡ଼କୁ ନେଇକି ଆସିଲା ଆଉ ଏକ ବଡ଼ ସୂଚନା। ରାସନ କାର୍ଡ଼ଧାରୀ eKYC କରିନଥିଲେ ମଧ୍ୟ, ଆପଣମାନେ ବାହାରେ ଚାକିରି କରୁଥିଲେ ମଧ୍ୟ ଆପଣମାନେ ବାହାରେ eKYC କରିପାରିବେ। ତ ଆପଣମାନେ ପାଖରେ ଥିବା ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଯାଇକି ଆପଣମାନେ eKYC ଆପଣଙ୍କର କମ୍ପ୍ଲିଟ୍ କରିନେବେ। ତ ଆପଣଙ୍କ ରାସନ କାର୍ଡ଼ର ଆଉ ନାମ କଟିବ ନାହିଁ। ବହୁତ ବଡ଼ ଅପଡେଟ୍ ଆସିଛି ରାସନ କାର୍ଡ଼କୁ ନେଇକି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଧାରୀଙ୍କ ପାଇଁ ଆସିଲା ଆଉ ଏକ ବଡ଼ ସୂଚନା। ଯଦି ଆପଣମାନେ ପିଏମ୍ କିଷାନରୁ ଟଙ୍କା ପାଉଛନ୍ତି, ତାହେଲେ ଆପଣଙ୍କର 5 ଅକ୍ଟୋବର ଦିନ ଆପଣମାନେ ପିଏମ୍ କିଷାନରୁ ଟଙ୍କା ପାଇପାରିବେ। କେଉଁ ମା ଓ ମାଉସୀମାନେ ଟଙ୍କା ପାଇବେ, ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିନେଉଛି। ଦୟାକରିକି ଏ ଭିଡ଼ିଓଟି ଆପଣମାନେ ଶେଷ ଦେଖି ନିଅନ୍ତୁ। ପ୍ରଥମ, ଆପଣଙ୍କର ଯଦି eKYC complete କରୁନାହାନ୍ତି, ତାହେଲେ ଆପଣମାନେ ଜଲ୍ଦି ଯାଇକି ଆପଣଙ୍କ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଆପଣଙ୍କର eKYC କରିନିଅନ୍ତୁ। ଆପଣଙ୍କର 5 ଅକ୍ଟୋବର 10 ବାର ଭେଟିରେ ଆପଣଙ୍କୁ ମିଳିବ ପିଏମ୍ କିଷାନର 18ତମ କିସ୍ତି। ପରବର୍ତ୍ତୀ ଖବର, ଯେଉଁ ମା ଓ ମାଉସୀମାନେ ସୁଭଦ୍ରା ଯୋଜନାରୁ 5000 ଟଙ୍କା ପାଇନାହାନ୍ତି, ତାଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଯଦି ଆପଣମାନେ 5000 ଟଙ୍କା ପାଇନାହାନ୍ତି, ତାହେଲେ ଆପଣମାନେ ଖୁବ୍ ଶୀଘ୍ର 5000 ଟଙ୍କା ପାଇପାରିବେ। ତ ଆପଣମାନେ ତ ଜାଣିଥିବେ, 25 ଲକ୍ଷରୁ ଅଧିକ ହିତାଧିକାରୀ 5000 ଲେଖାଏଁ ସମସ୍ତେ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇସାରିଛି। ଯଦି ଆପଣମାନେ ପାଇନାହାନ୍ତି, ଆପଣମାନେ ଅଧିକ 25 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି ଏଠାରେ ଆପଣଙ୍କ ମୋହନ ଚରଣ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ଆଉ 2 ଦିନ ବର୍ଷିବ। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ଜାରି ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶାର ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା ଲାଗି ରହିଥିବା ବେଳେ ଆଉ 2 ଦିନ ବର୍ଷିବ। ଆଜି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। କେଉଁ ଜିଲ୍ଲାକୁ ଜାରି ରହିଛି, ମୁଁ ଆପଣଙ୍କୁ କହିନେଉଛି। ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ପ୍ରବଳ ବର୍ଷା ହେବାକୁ ସତର୍କତା ଦିଆଯାଉଛି। ଆପଣଙ୍କୁ ୟେଲୋ ୱାର୍ଣ୍ଣିଂ ଦିଆଯାଉଛି। ତ ଆପଣଙ୍କୁ ଘରୁ ନ ବାହାରିବା ପାଇଁ କୁହାଯାଉଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରୁ ଯଦି ଆପଣମାନେ ଟଙ୍କା ପାଇନାହାନ୍ତି, ମାନେ ଆପଣମାନେ ସିଏମ୍ କିଷାନରୁ ଯଦି ଆପଣମାନେ ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ସରକାର କଲେ। ଯଦି ଆପଣମାନେ ସିଏମ୍ କିଷାନରୁ ଟଙ୍କା ପାଇନାହାନ୍ତି 2000, ତ ଆପଣମାନେ ଜଲ୍ଦି ଯାଇକି ସିଏମ୍ କିଷାନରେ ଆପ୍ଲାଏ କରିଦିଅନ୍ତୁ। ନୂତନ ଆବେଦନ ଷ୍ଟାର୍ଟ ହୋଇଗଲାଣି। ଜଲ୍ଦି ଜଲ୍ଦି ଆପଣମାନେ ଆବେଦନ କରିକି ଆଗକୁ ଆସୁଥିବା କିସ୍ତି ଆପଣମାନେ ପାଇପାରିବେ। ପରବର୍ତ୍ତୀ ଖବର, ସୁନା ଦର 70,000କୁ ଛୁଇଁଲା, ରୂପା ଲକ୍ଷେକୁ ଟପିଲା। ଗତ କିଛି ଦିନ ମଧ୍ୟରେ ସାରା ଦେଶରେ ସୁନା ମହଙ୍ଗା ହୋଇଥିବା ବେଳେ ସ୍ଥାନୀୟ ବଜାରରେ ମଧ୍ୟ ତାହାର ପ୍ରତିଫଳନ ଦେଖିବା ପାଇଁ ମିଳୁଛି। କେବଳ ସୁନା ନୁହେଁ, ରୂପା ମଧ୍ୟ ମହଙ୍ଗା ହୋଇଛି। ବୁଧବାର 22 କ୍ୟାରେଟ୍ ସୁନାର 10 ଗ୍ରାମ ପିଛା ଦାମ 70,000 ଟଙ୍କା ସ୍ଥିର ଅତିକ୍ରମ କରିଛି। ଗୋଟିଏ ଦିନରେ ସୁନା 600 ଟଙ୍କା ମହଙ୍ଗା ହୋଇ 70,600 ଟଙ୍କା ହୋଇଛି। ସୁନାର ଦାମ ଏତେ ବୃଦ୍ଧି ଦେଖି ଲୋକମାନେ ଭୟଭୀତ ହେଉଛନ୍ତି। ତ ପରବର୍ତ୍ତୀ ଖବର, ବନ୍ୟା କ୍ଷତିଗ୍ରସ୍ତକୁ ମିଳିବ ସହାୟତା, ଜାଣନ୍ତୁ କାହାକୁ ମିଳିବ କେତେ। ବାଲେଶ୍ୱର ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାସଗୃହ ସମ୍ପୂର୍ଣ୍ଣ କ୍ଷତି ହୋଇଥିଲେ ମିଳିବ 1,20,000 ଟଙ୍କା। ବାସନକୁସନ, ଲୁଗାପଟା ପାଇଁ 2500 ଟଙ୍କାର ସହାୟତା। ଚାଷୀ, ମତ୍ସ୍ୟଜୀବୀ ଓ ହସ୍ତଶିଳ୍ପୀଙ୍କୁ ମିଳିବ ଆର୍ଥିକ ସହାୟତା। ବାଲେଶ୍ୱର ବନ୍ୟା କ୍ଷତିଗ୍ରସ୍ତ ପାଇଁ ସହାୟତା ଘୋଷଣା। ବନ୍ୟା ବିପନ୍ନଙ୍କ ପାଇଁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ମାସରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଗତ 18 ତାରିଖରେ ବାଲେଶ୍ୱର ଗସ୍ତ କରି ବନ୍ୟା ପରିସ୍ଥିତିର ସମୀକ୍ଷା କରିବା ସହ କ୍ଷତିଗ୍ରସ୍ତକୁ ସହାୟତା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ମାସକୁ ମିଳିବ 3000 ଟଙ୍କାର ପେନସନ, କିଏ କରିପାରିବେ ଆବେଦନ, ଡକୁମେଣ୍ଟ କ'ଣ ଲାଗିବ? ସମସ୍ତଙ୍କ ପାଇଁ ଖୁସି ଖବର, ମାସକୁ ମିଳିବ 3000 ଟଙ୍କା ପେନସନ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମସ୍ତ ଶ୍ରମିକଙ୍କୁ ଇ ଶ୍ରମ କାର୍ଡ ପେନସନ ଯୋଜନାର ଲାଭ ପ୍ରଦାନ କରାଯିବ। ଯଦି ଆପଣ ମଧ୍ୟ ଏହି ଲେବର କାର୍ଡଧାରୀ ଅଟନ୍ତି ଏବଂ ଆପଣ ମଧ୍ୟ ଜଣେ ଶ୍ରମିକ, ତେବେ ଆପଣ ଏହି ସ୍କିମ୍ର ଲାଭ ଉଠାଇ ପାରିବେ। ତ ଆଉ ଯୋଜନାର ଆବେଦନ କରି ସରକାର ପ୍ରତି ମାସରେ ଦିଆଯାଉଥିବା 300 ଡଲାରର ପେନସନ ଲାଭ ମଧ୍ୟ ପାଇପାରିବେ। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିଦେବେ। ପରବର୍ତ୍ତୀ ଖବର, ନଭେମ୍ବରରେ 16ରେ ସରକାର ଛୁଟି ଘୋଷଣା କରନ୍ତି କାହିଁକି? କଟକ ସ୍ଥିତ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ନଭେମ୍ବର 16କୁ ବିର୍ସା ମୁଣ୍ଡା ଜୟନ୍ତୀ ଉପଲକ୍ଷେ ମୟୂରଭଞ୍ଜ ଜିଲ୍ଲା ପାଇଁ ଆଞ୍ଚଳିକ ସରକାର ଛୁଟି ଘୋଷଣା କରିଛନ୍ତି। ପୂର୍ବରୁ ଏହି ଜିଲ୍ଲା ନିମନ୍ତେ ନଭେମ୍ବର 1କୁ ଦୀପାବଳି, କାଳୀପୂଜା ପରଦିନ ପାଇଁ ଆଞ୍ଚଳିକ ସରକାର ଛୁଟି ଘୋଷଣା କରିଛନ୍ତି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ତେଲ ଦରକୁ ନେଇ ସକାଳୁ ସକାଳୁ ମିଳିଲା ଖୁସି ଖବର, କମିଲା ପେଟ୍ରୋଲ ଡିଜେଲର ମୂଲ୍ୟ। ବଢୁଥିବା ମୁଦ୍ରାସ୍ଫୀତି ମଧ୍ୟରେ ଆଜି ସାଧାରଣ ଲୋକଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତର ଅନେକ ରାଜ୍ୟରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ହ୍ରାସ ପାଇଛି। ଚେନ୍ନାଇରେ ପେଟ୍ରୋଲ ଦର ହ୍ରାସ ପାଇଛି। ବିଧାନସଭା ନିର୍ବାଚନ ମଧ୍ୟରେ ହରିୟାଣାରେ ପେଟ୍ରୋଲ ମୂଲ୍ୟ 0.13 ପଇସା ହ୍ରାସ ପାଇ ଲିଟର ପିଛା 95.54 ଟଙ୍କା ରହିଛି। ପରବର୍ତ୍ତୀ ଖବର,
ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ମଜୁରୀ ବୃଦ୍ଧି କଲେ କେନ୍ଦ୍ର ସରକାର। ଶ୍ରମିକ, ବିଶେଷ କରି ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ କ୍ରମେ କେନ୍ଦ୍ର ସରକାର ସର୍ବନିମ୍ନ ମଜୁରୀ ହାରରେ ପରିବର୍ତ୍ତନଶୀଳ ମହଙ୍ଗା ଭତ୍ତା ସଂଶୋଧନ କରି ଘୋଷଣା କରିଛନ୍ତି। କେନ୍ଦ୍ରୀୟ କ୍ଷେତ୍ର ପ୍ରତିଷ୍ଠାନଗୁଡ଼ିକ ମଧ୍ୟରେ ନିର୍ମାଣ, ଲୋଡିଂ ଏବଂ ଅନଲୋଡିଂ, ସୁରକ୍ଷାରେ ନିଯୁକ୍ତ ଏବଂ ୱାର୍ଡ ସୁଇପିଂ, ସଫା କରିବା, ଗୃହରକ୍ଷୀ, ଖଣି ଏବଂ କୃଷି ସମେତ ବିଭିନ୍ନ କ୍ଷେତ୍ରରେ ନିୟୋଜିତ ଶ୍ରମିକମାନେ ସଂଶୋଧିତ ବେତନ ହାରର ଉପକୃତ ହେବେ ବୋଲି କହିଛନ୍ତି। ନୂତନ ମଜୁରୀ ହାର ଅକ୍ଟୋବର 1, 2024ରୁ କାର୍ଯ୍ୟକାରୀ ହେବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ରାସନ କାର୍ଡ ପାଇଁ ଆଧାର କାର୍ଡକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ରାଜ୍ୟରେ eKYC ଯାଞ୍ଚ ଜାରି, କେ ପୁରାଇଲେ ସମାଜସେବୀ। ରାସନ ନେବାକୁ ହେଲେ ଆଧାର କାର୍ଡ ଦରକାର, ଆଧାର ନଥିଲେ ମିଳିବ ନାହିଁ ରାସନ। ଗତ କିଛି ଦିନ ଧରି ଚାଲିଥିବା ଚର୍ଚ୍ଚାକୁ ନେଇ ଛାନିଆରେ ରାସନ ହିତାଧିକାରୀ। ଏଥିପାଇଁ ଆଧାର କେନ୍ଦ୍ର ବାହାରେ ଏବଂ ଜମୁଛି ଲୋକଙ୍କ ଗହଳି। ରାସନ ନେବାକୁ ହେଲେ ଆଧାର କାର୍ଡ ଦରକାର, ଆଧାର ନଥିଲେ ମିଳିବ ନାହିଁ ରାସନ। ଗତ କିଛି ଦିନ ଧରି ଚାଲିଥିବା ଚର୍ଚ୍ଚାକୁ ନେଇ ଛାନିଆରେ ରାସନ ହିତାଧିକାରୀ। ଏଥିପାଇଁ ଆଧାର କେନ୍ଦ୍ର ବାହାରେ ଏବେ ଜମୁଛି ଲୋକଙ୍କ ଗହଳି। କେବଳ ଏତିକି ନୁହେଁ, ରାସନ କାର୍ଡରୁ ନାଁ କଟିଯିବା ଭୟରେ ପ୍ରବାସୀ ଓଡ଼ିଆ ବି ଗାଁ ମୁହାଁ ହେଲେଣି। କିନ୍ତୁ ଆଧାର କାର୍ଡ ଯେବେ ବି ବାଧ୍ୟତାମୂଳକ ନୁହେଁ, ତେବେ ରାସନ ପାଇବା ପାଇଁ ଆଧାରକୁ ସରକାର କିଭଳି ବାଧ୍ୟତାମୂଳକ କଲେ, ସେ ନେଇ ନୂଆ ବିବାଦ ଛିଡ଼ା ହେଇଛି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆସନ୍ତା ମହିଳା ପର୍ବରେ ମିଳିବ ସୁଭଦ୍ରା ଟଙ୍କା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ସୂଚନା ଦେଇଛନ୍ତି। ଆଗକୁ ଆସୁଥିବା ମହିଳାଙ୍କ ପର୍ବରେ ଆଉ ଏକ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଆଗକୁ ମହିଳାଙ୍କ ଉତ୍ସବ ଆସୁଛି, ଏଥିରେ ସୁଭଦ୍ରା ଟଙ୍କା ଦିଆଯିବ। ପର୍ଯ୍ୟାୟକ୍ରମେ 1 କୋଟି ମହିଳାଙ୍କୁ ସରକାର ସୁଭଦ୍ରା ଟଙ୍କା ଦେବେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆହୁରି 24 ଘଣ୍ଟା ଘଡ଼ଘଡ଼ି ସହ ପ୍ରବଳ ବର୍ଷିବ, 21 ଜିଲ୍ଲାକୁ ଆଲର୍ଟ ଜାରି। ଟ୍ୱିନ୍ ସିଟିରେ ଲଗାଣ ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ। ଲଘୁଚାପ ଜନିତ ବର୍ଷା ଯୋଗୁଁ ଟ୍ୱିନ୍ ସିଟିରେ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। କିଛି ତଳିଆ ଅଞ୍ଚଳରେ ପାଣି ପଶିଛି। ତେବେ ଝିପିଝିପି ବର୍ଷା ଲାଗି ରହିଥିବା ବେଳେ ମଝିରେ ମଝିରେ ତାହାକୁ ତୁହା ଝପୁଛି। ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ପୁରୀ ଜିଲ୍ଲା ବି ପ୍ରଭାବିତ ହୋଇଛି। କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଆଣ୍ଠୁଏ ଉଚ୍ଚରେ ବର୍ଷା ପାଣି ଭରି ରହିଛି। ଫଳରେ ସୂର୍ଯ୍ୟ ମନ୍ଦିରରେ ଦେଖିବାରୁ ବଞ୍ଚିତ ହେଉଛନ୍ତି ଦେଶ ବିଦେଶ ପର୍ଯ୍ୟଟକ। ପର୍ଯ୍ୟଟକମାନେ 40 ଟଙ୍କା ଟିକେଟ୍ କରି ମଧ୍ୟ ସୂର୍ଯ୍ୟ ମନ୍ଦିର କାରୁକାର୍ଯ୍ୟ ଦେଖିବା ପାଇଁ ବଞ୍ଚିତ ହେଉଥିବା ବେଳେ କୁନି କୁନି ପିଲା ମଧ୍ୟ ଅଣ୍ଟେ ପାଣିରେ ବୁଲୁଥିଲେ। ପରବର୍ତ୍ତୀ ଖବର, ଓଡ଼ିଶା ଜୀବିକା ମିଶନ କାର୍ଯ୍ୟାଳୟରେ ମହାଦୁର୍ନୀତି। ଏସ୍ଏଚ୍ଜି ଗ୍ରୁପ୍ ନାଁରେ ନିଜ ଆକାଉଣ୍ଟକୁ ଟଙ୍କା ନେଲେ ଏମ୍ବିକେ, ସିଆର୍ପି, ଇସି ମେମ୍ବର।
ସରକାର ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ମହିଳା ଏସ୍ଏଚ୍ଜି ଗ୍ରୁପ୍ ଗଠନ କରିବା ସହିତ କିଭଳି ମହିଳାମାନେ ରୋଜଗାର କରି ନିଜ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ସରକାର ପ୍ରତ୍ୟେକ ଗାଁ ପଞ୍ଚାୟତ ଗୁଡ଼ିକରେ ଜୀବିକା ମିଶନ ନାମରେ ଗଠନ ହେଲା ଗ୍ରୁପ୍। ଗ୍ରୁପରେ ନିଯୁକ୍ତି ଦିଆଗଲା। ଏମ୍ବିକେ, ସିଆର୍ପି, ଇସି ମେମ୍ବର ହେଲେ ଦାୟିତ୍ୱ ପାଇଥିବା ମହିଳା କର୍ମଚାରୀ ନିଜ ଫାଇଦା ପାଇଁ ଆଖି ଦେଖାଣିଆ ଗ୍ରୁପ୍ ନାମରେ ଓ ଏଲମ୍ ମହାସଂଘରୁ ଆସିଥିବା 12 ଲକ୍ଷ ଟଙ୍କାକୁ ଚାରିଟି ଗ୍ରୁପକୁ 3,50,000 ଟଙ୍କା ଦେଇ ବଳକା ଟଙ୍କାକୁ ନିଜ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିବା ଜଣାପଡ଼ିଛି, ଯାହା ଦୁଇଟି ଚେକ୍ ମାଧ୍ୟମରେ ତାଙ୍କ ଖାତାକୁ ଯାଇଛି।